ହାଏ ସାଙ୍ଗମାନେ, ନମସ୍କାର। ଚାଲନ୍ତୁ ଦେଖିବା ଭାଉଜ ଆଜି କ'ଣ କରୁଛନ୍ତି। ଭାଉଜ, କ'ଣ କରୁଛ? ଚିଙ୍ଗୁଡ଼ି ବଛା ହେଉଛି ଆଉ ଏଇଠି ଚିକେନ୍ ଥୁଆ ହେଇଛି। ଏବେ ଚିକେନ୍ କଷା ହବ। ତେଲ ପଡ଼ିଛି ଆଉ ଚିନି ବି ପଡ଼ିଛି। ଏବେ ଚିନି ଲାଲ ହେଇ ଆସିଲାଣି। ଏବେ ଗୁଜୁରାତି, ଗୋଲମରିଚ, କାଠ ମସଲା ପଡ଼ିଲା। ତାପରେ ପିଆଜ ଟିକେ ଗୋଳା ହବ। ପିଆଜ ଜଳି ଆସିଲାଣି। ଏବେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପଡ଼ିବ ଲାଲ ହେବା ପାଇଁ। ଟିକେ ଗୋଳେଇବା। ତାପରେ ଟିକେ ମସଲା ପଡ଼ିବ, ଅଦା ରସୁଣ ପେଷ୍ଟ। ଏବେ ଟିକେ ଲୁଣ ପକା ହବ। ତାପରେ ଏବେ ଚିକେନ ମସଲା, ତାପରେ ଗରମ ମସଲା, ତାପରେ ଟିକେ ଟମାଟୋ ପକା ହବ। ଏବେ ଟିକେ ଗୋଳା ହଉଛି। ଏବେ ଦେଖିବା ଚାଲନ୍ତୁ ଆୟୁ କଣ କରୁଛି। ଆୟୁ, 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 କଣ କରୁଛୁ? ହଉ, ମସଲା କଷି ହେଇ ଆସିଲାଣି। ମସଲା କଷି ହେଇଗଲା, ଏବେ ଚିକେନ ପଡ଼ିବ।
ଏବେ ଚିଙ୍ଗୁଡ଼ି ତରକାରୀ ହେବ। ତେଲ ପଡ଼ିଛି, ତାପରେ ଟିକେ ଚିନି ପଡ଼ିଲା। ସେଠି ଚିଙ୍ଗୁଡ଼ି ଭଜା ହେଇକି ଥୁଆ ହେଇଛି। ଏବେ ଚିନି ଲାଲ ହେଇ ଆସିଲାଣି, ପିଆଜ ପକେଇବା। ତାପରେ ଟିକେ ଗୋଳା। ଏବେ ପିଆଜ ଜରି ଆସିଲାଣି, ହଳଦୀ ପଡ଼ିବ ଟିକେ, ତାପରେ ଟିକେ ଲଙ୍କା ଗୁଣ୍ଡ, ତାପରେ ମସଲା, ଟିକେ ଗୋଳା ହବ। ଟିକେ ଲୁଣ ପଡ଼ିବ, ତାପରେ ଟିକେ ଗୋଳା ହବ। ଦୁଇଟାକୁ ଏକା ସାଙ୍ଗେ କଷି ହେଇଯିବ। ଟିକେ ସିମ୍ କରିଦେବା ଗ୍ୟାସକୁ। ତାପରେ ଟିକେ ଘୋଡ଼େଇ ଦବା। ମସଲା କଷି ହେଇଗଲାଣି, ଆଳୁ ବି ସିଝିଗଲାଣି। ତାପରେ ଟିକେ ଘୋଡ଼େଇ ଦବା। ଏବେ ଟିକେ ପାଣି ଦିଆହବ। ପାଣି ଟିକେ ଫୁଟି ଆସିଲେ ଚିଙ୍ଗୁଡ଼ି ପକାହବ। ଏବେ ଚିଙ୍ଗୁଡ଼ି ପକାହେଲା। ଟିକେ ଗୋଳା ହବ। 5 ମିନିଟ୍ ଫୁଟା ହେଲା ପରେ ଚିଙ୍ଗୁଡ଼ି ରେଡି। ଚିଙ୍ଗୁଡ଼ି ରେଡି। ତା ଉପରେ ଟିକେ ଧନିଆ ପତ୍ର ପକାହବ। ତାପରେ ବନ୍ଦ କରାହବ। ଦେଖିବା ଚିକେନ କଷା କେତେ ଦୂର ଗଲା। ପାଖାପାଖି ହେଇଗଲାଣି, ଟିକେ ଖାଲି ଗୋଳେଇ ଦେଲେ ହେଇଯିବ।
ଟମାଟୋ ଚାରୁ ହବ। ଟମାଟୋ ଚାରୁ ପାଇଁ କ'ଣ କ'ଣ? ଟମାଟୋ ଆଉ ଭେଣ୍ଡି ଆଉ କଖାରୁ। ଚାଲନ୍ତୁ ଦେଖିବା କେମିତି ତିଆରି ହେଉଛି। ଫାର୍ଷ୍ଟ ତେଲ ପଡ଼ିଲା ଟିକେ। ଏବେ ପକା ହବ ଟମାଟୋ, ଭେଣ୍ଡି ଆଉ କଖାରୁ। ତାପରେ ଟିକେ ଲୁଣ ପଡ଼ିବ, ତାପରେ ଟିକେ ହଳଦୀ, ଗୋଳା ହବ। ଟମାଟୋ ସିଝିଗଲାଣି। ତାପରେ ଚିନି ଟିକେ ପଡ଼ିବ, ଗୋଳା ହବ। ତାପରେ ଟିକେ ପାଣି ପକା ହବ। ତାପରେ ବଢ଼ି ପଡ଼ିବ। ତାପରେ ଗୋଳା ହବ। ଏବେ ତେଲ ପଡ଼ିଲା, ତାପରେ ଜିରା ଛୁଙ୍କ ହେବା ପାଇଁ, ତାପରେ ପିଆଜ, ରସୁଣ, ତାପରେ ଭୃସଙ୍ଗ ପତ୍ର।
ଏବେ ବାବା ଆସିକି ଖାଉଛନ୍ତି, ଅଫିସରୁ ଆସିକି ଖାଉଛନ୍ତି। ବାବା ଖାଲି ଅଫିସରୁ ଆସିକି ଖାଉଛନ୍ତି। ଦେଖନ୍ତୁ ପିଲାମାନେ। ଦେଖ, ପାନ ଆଣିଛନ୍ତି। ଅଫିସରୁ ଆସିକି ପାନ ଆଣିଛନ୍ତି।
ତୁ ଅଣ୍ଡା ସିଝା ବସିଲା। ଅଣ୍ଡା ସହିତ ଆଳୁ ବି ପଡ଼ିଛି। ଦେଖନ୍ତୁ, ଭାଉଜ ମସଲା ରେଡ଼ି କରୁଛନ୍ତି। ଦେଖନ୍ତୁ, କଟା ହେଉଛି ରସୁଣ ଅଦା। ରସୁଣ ଅଦା ବଟା ହେଉଛି। ଦେଖନ୍ତୁ, ମସଲା ରେଡ଼ି ହେଇଗଲାଣି। ଟମାଟୋ, କଟା ପିଆଜ, ମସଲା। ଆୟୁ ଟିଫିନ ଧରିକି ଆସିଛି, କହୁଛି ମମି ମୋତେ ଟିଫିନ ପ୍ଲେଟରେ କାଢ଼ିଦିଅ। ଭାଉଜ ଆୟୁକୁ ପ୍ଲେଟରେ କାଢୁଛନ୍ତି ଟିଫିନ, ଆୟୁ ଖାଇବ ବୋଲି। ଅଣ୍ଡା ଛଡ଼ା ଚାଲିଛି।
ଅଣ୍ଡା ଭଜା ଚାଲିଛି ତେଲ ଆଉ ହଳଦୀରେ। ଅଣ୍ଡା ଭଜା ହେଇ ଆସିଲାଣି। ତରକାରୀ ହେବା ପାଇଁ ଏବେ ଜିରା ପଡ଼ିଲା, ଏବେ ପିଆଜ, ଏବେ ଟିକେ ଗୋଳେଇବା। ଏବେ ପିଆଜ ଜରି ଆସିଲାଣି। ଏବେ ମସଲା, ଏବେ ହଳଦୀ ପଡ଼ିବ ଟିକେ, ତାପରେ ଲଙ୍କାଗୁଣ୍ଡ, ତାପରେ ମସଲା ପକେଇବା, ତାପରେ ଟମାଟୋ, ତାପରେ ଟିକେ ଏଗ୍ କରି ମସଲା ପଡ଼ିବ, ତାପରେ ଗରମ ମସଲା, ଏବେ ଟିକେ ଲୁଣ ପଡ଼ିବ, ତାପରେ ଟିକେ ପାଣି ପକେଇ ଗୋଳେଇଦବା। ମସଲା ହେଇ ଆସିଲାଣି। ଏବେ ଅଣ୍ଡା ଆଉ ଆଳୁ ପଡ଼ି କଷା ହବ। ଏବେ ଟିକେ ପାଣି ପଡ଼ିବ। କଷା ହେଲା ପରେ ପାଣି ଦିଆହେଲା।
ଦେଖନ୍ତୁ, ଅଣ୍ଡା ତରକାରୀ ଏବେ ରେଡି ହେଇଗଲା। ଭାଉଜ ଏବେ ରୁଟି କରୁଛନ୍ତି। ରୁଟି ଏବେ ସେକା ହଉଛି।